ଉପରେ ପରିବା, ଗାଡ଼ି ଭିତରେ ପୁଳା ପୁଳା ଗଞ୍ଜେଇ। ହେଲେ ସବୁ ଚାଲାକ ଫସର ଫାଟିଗଲା। ଗାଡ଼ି ସହିତ ଗଞ୍ଜେଇ ଜବତ କଲା ଜିଲ୍ଲା ଅବକାରୀ ବିଭାଗ। ଗଞ୍ଜେଇ ମାଫିଆ ସବୁବେଳେ ନୂଆ ତରିକାରେ ଚଲାଇଛନ୍ତି ବେପାର। ହେଲେ ଅବକାରୀ ବିଭାଗ ସେମାନଙ୍କଠାରୁ ଗୋଟେ ପାଦ ଆଗୁଆ। ଆଜି ଏଭଳି ଏକ ଚଢ଼ାଉ ବେଳେ ତାହା ସ୍ପଷ୍ଟ ହୋଇଛି। ଅବକାରୀ ବିଭାଗକୁ ଆସିଥିଲା ଖବର ଯେ ଏକ ପିକଅପ୍ ଭ୍ୟାନ୍ରେ ଗଜପତିରୁ ଗଞ୍ଜେଇ ଉତ୍ତରପ୍ରଦେଶ ହେଉଛି ଚାଲାଣ। ଆଉ ଅବକାରୀ ଅଧିକାରୀମାନେ ଛକି ବସିଥିଲେ ଫାଷ୍ଟଗେଟ୍ ଛକଠାରେ। ହେଲେ ଭ୍ୟାନ୍ଟି ବ୍ରହ୍ମପୁର ସହରର ମଧ୍ୟକୁ ନ ଆସି ଜଗଦଲପୁର ଖସି ପଳାଇବାକୁ କରିଥିଲା ଉଦ୍ୟମ। ତେବେ ଅବକାରୀ ଅଧିକାରୀ ଉକ୍ତ ଭ୍ୟାନ୍କୁ ଜଗଦଲପୁରଠାରେ କାବୁ କରିଥିଲେ, କିନ୍ତୁ ଭ୍ୟାନ୍ ମଧ୍ୟରେ ରହିଥିଲା ପରିବା, ଯାହାକୁ ନେଇ ଅବକାରୀ ବିଭାଗ ଅଧିକାରୀ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଉକ୍ତ ଗାଡ଼ିକୁ ତନାଘନା କରିବା ପରେ ପରିବା ମଧ୍ୟରେ ଥିଲା 15ଟି ଧଳା ଅଖା ବ୍ୟାଗ୍, ଆଉ ପ୍ରତ୍ୟେକ ବ୍ୟାଗ୍ରେ 15 କିଲୋ ଗଞ୍ଜେଇ ଭରି ରହିଥିଲା। ଅବକାରୀ ବିଭାଗ ଉକ୍ତ ଭ୍ୟାନ୍ ଚାଳକକୁ କାବୁ କରି ଜେରା କରିବା ପରେ ସେହି ଗଞ୍ଜେଇ ଗଜପତିରୁ ଉତ୍ତରପ୍ରଦେଶକୁ ନେଉଥିଲା ମାନିଥିଲା। ପୋଲିସ ଉତ୍ତରପ୍ରଦେଶ ମୋରାଦାବାଦର ଫିରୋଜକୁ ଗିରଫ କରିଛି ଏବଂ ଗାଡ଼ି ସହିତ ମୋଟ 450 କିଲୋ ଗଞ୍ଜେଇକୁ ଜବତ କରିଥିବା ଅବକାରୀ ଅଧୀକ୍ଷକ ପ୍ରବୀଣ କୁମାର ପ୍ରଧାନ କହିଛନ୍ତି।